ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ NPFC live ତଥା ଶ୍ୟାମ ଦାସ ଲାଇଭ୍ ତରଫରୁ ସ୍ୱାଗତ। କରୋନାର ପ୍ରାଦୁର୍ଭାବ ସମଗ୍ର ବିଶ୍ୱରେ ଦେଖାଯାଇଛି। ଆମ ଭାରତ ତଥା ଓଡ଼ିଶା ଏଥିରୁ ବାଦ ପଡ଼ିନାହାନ୍ତି। କରୋନା ପାଇଁ ସବୁକିଛି ବନ୍ଦୋବସ୍ତ ଗଭର୍ଣ୍ଣମେଣ୍ଟ କରିବାର ଭଳିଆ ଆମକୁ ଅନୁଭବ ହେଉଛି। ଗଭର୍ଣ୍ଣମେଣ୍ଟ ବା ସରକାର ବା ପ୍ରଶାସନ ଯେଉଁ ଦୁଇଟି କାରଣ ପାଇଁ ଆମ ଜନସାଧାରଣଙ୍କୁ ବାହାରକୁ ଯିବା ପାଇଁ ବର୍ତ୍ତମାନ ଆଲାଉ କରିଛନ୍ତି, ସେଥିରୁ ଗୋଟାଏ ହେଲା ମେଡିକାଲ ସୁବିଧା ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁବିଧା ନେବା ପାଇଁ, ଦ୍ୱିତୀୟ ହେଉଛି ଖାଦ୍ୟ ଦ୍ରବ୍ୟ ସଂଗ୍ରହ କରିବା ପାଇଁ। ତାକୁ ଗ୍ରୋସରୀ କହିପାରନ୍ତୁ, ପନିପରିବା କହିପାରନ୍ତୁ କିମ୍ବା ଖାଦ୍ୟ ଶସ୍ୟ କିଛି କହିପାରନ୍ତୁ। ଏଇ ଯୋଉ ଖାଦ୍ୟ ଶସ୍ୟ ବା ପନିପରିବା ଯୋଉମାନେ ତିଆରି କରୁଛନ୍ତି, ଯୋଉମାନେ ଉତ୍ପାଦନ କରୁଛନ୍ତି, ସେମାନେ ହଉଛନ୍ତି ଚାଷୀ। ଆମର ଏଇ କରୋନା ସମୟରେ, ଆମର ଏଇ ଦୁର୍ଦିନ ସମୟରେ ଚାଷୀମାନଙ୍କର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଗୁରୁତ୍ୱପୂର୍ଣ୍ଣ ବିଭାଗ ସେମାନେ ସମ୍ଭାଳୁଛନ୍ତି କହିଲେ ଚଳିବ। ଚଳିବ କଣ, ସେଟା ସମ୍ଭାଳୁଛନ୍ତି। ଚାଷୀମାନେ ଆମର ଦେଶର ମେରୁଦଣ୍ଡ, ଆର୍ଥିକ ମେରୁଦଣ୍ଡ, ସାମାଜିକ ମେରୁଦଣ୍ଡ, ସବୁ କିଛିର ସେମାନେ ହଉଛନ୍ତି ମୂଳ ମନ୍ତ୍ର। ଚାଷ ନହେଲେ ଆମର ଖାଦ୍ୟ ଶସ୍ୟ କିଛି ମିଳିବନି। ଆଜିର ଏଇ କରୋନାର ଦୁର୍ଦିନ ସମୟରେ ଚାଷୀମାନେ କୋଉ କଣ୍ଡିସନରେ ଅଛନ୍ତି, ସରକାର କଣ କରିବାର ଉଚିତ, ସେଇଥିପାଇଁ ଆମେ ଆଲୋଚନା କରିଛୁ ଅଶୋକ ପ୍ରଧାନଙ୍କ ସହିତ। ଅଶୋକ ପ୍ରଧାନ ଯିଏ ହଉଛନ୍ତି ଓଡ଼ିଶାର ଏକ ବିଶିଷ୍ଟ ଚାଷୀ ନେତା, ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ସାଇନ୍ସ ପଢିଥିଲେ ମଧ୍ୟ ହିଷ୍ଟ୍ରିରେ ସେ ପିଜି କରିଛନ୍ତି ତଥା ଦିଲ୍ଲୀ ୟୁନିଭର୍ସିଟିରୁ ସେ ପାଠ ପଢୁଥିଲେ। ଆଉ ସମ୍ବଲପୁରର ସେ ଜଣେ ଅଧିବାସୀ। ଓଡ଼ିଶାର ଯେଉଁ କେତିକି ଲୋକଙ୍କୁ, ଯେଉଁ କିଛିଟା ଲୋକଙ୍କୁ ମୁଁ ଅନ୍ତରର ସହିତ ସମ୍ମାନ କରେ, ତା ଭିତରୁ ଅଶୋକ ପ୍ରଧାନ ହଉଛନ୍ତି ଜଣେ। ଆଜି ଆମେ ତାଙ୍କ ସହିତ ଆଲୋଚନା କରୁଛୁ। ମୁଁ ଅଶୋକ ପ୍ରଧାନ ହଉଛନ୍ତି ପଶ୍ଚିମ ଓଡ଼ିଶା ଚାଷୀ ସମନ୍ୱୟ କମିଟିର ଆବାହକ, ବିଭିନ୍ନ ସଂଗଠନ ସହିତ ସେ ଜଡ଼ିତ ହେଇକି ରହିଛନ୍ତି। ଆମେ ତାଙ୍କର କିଛି ସମୟ ନେଇଛୁ। ସେ ମଧ୍ୟ ଘରେ ଅଛନ୍ତି, ସେଫ୍ ଅଛନ୍ତି। ଆଉ ଏଇ କରୋନା ସମୟରେ ତାଙ୍କୁ ଆମେ ଅନଲାଇନ ଇଣ୍ଟରଭ୍ୟୁ ନେଇଥିଲୁ। ତାଙ୍କରି ସହିତ କିଛି ବାର୍ତ୍ତାଳାପର କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଦାଦା ନମସ୍କାର।
ନମସ୍କାର।
ଆଉ ମୁଁ ଭାବୁଛି ବର୍ତ୍ତମାନ ଯୋଉ କରୋନାଭାଇରସ୍ ପାଇଁ ଆପଣ ଘରେ ଥିବେ।
ହୁଁ ହୁଁ ଅଛି।
ଆଚ୍ଛା, କିଛି ଘରେ ତ ଅଛନ୍ତି।
ଘରେ ଅଛି।
ଆଚ୍ଛା, ଘରୁ ବାହାରିବାକୁ କିଛି ଆପଣଙ୍କୁ ତ ପଡି ପାରୁଥାଇପାରେ ବି ବେଳେ।
ହୁଁ ହୁଁ
ନା ବାହାରିବାକୁ ପଡୁଛି, କିଛି ଦରକାର ପଡୁଛି ଦାଦା?
ନାଇଁ, ଥରେ ଥରେ ବାହାରିବାକେ ପଡୁଛେ, କିନ୍ତୁ ଗଲା 2-3 ଦିନ ଧରିକି ଆଉ ଦରକାର ନାଇଁ ପଡବା।
ଦରକାର ନାଇଁ ପଡବା। ଆଚ୍ଛା, ଆପଣ ତ ଗୋଟେ ବିରାଟ ବଡ ସଂଗଠନର ନେତୃତ୍ୱ ନଉଛନ୍ତି, ଓଡ଼ିଶାର ଚାଷୀ ମହାସଂଘର। ମାନେ ଏଇଟା ଯୋଉ ଆପଣ ଯୋଉ ସଂଗଠନଟା ଅଛି, ତା ବାବଦରେ ଟିକେ ଖାଲି କହିବେ ସମ୍ୟକରେ, କୋଉ ସଂଗଠନଟା ଏଇଟା?
ଏଇଟା ଆମର ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ଯେଟା କି ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାକେ ନେଇକରି ତିଆରି ହେଇଛି। ଆଉ ଓଡ଼ିଶାର ଏଇଟା ସବୁଠୁ ବଡ ସଂଗଠନ ଚାଷୀମାନଙ୍କ। ଆଉ ବିଗତ 20 ବର୍ଷ ଧରିକିରି ଏଇ ସଂଗଠନ ଚାଷୀମାନଙ୍କର ଅଧିକାର ଲାଗି ଲଢେଇ ଜାରି ରଖିଛି।
ଆଚ୍ଛା, ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଏ ଯୋଉ କରୋନା ପରିସ୍ଥିତି ଅଛି, ଚାଷୀମାନେ କଣ ସୁବିଧା ଅସୁବିଧା ତାଙ୍କରି ବାବଦରେ କିଛି କହିବେ, ଯୋଉଟା କି ଆମର ଚାଷୀ ଭାଇ ମାନେ ଜାଣିପାରିବେ ଆଉ ସରକାର ବି ଜାଣିପାରିବେ, ପବ୍ଲିକ ବି ଜାଣିପାରିବେ।
ଦେଖ, ଏଇଟା ତ ଗୋଟେ ଜରୁରୀ କାଳୀନ ସ୍ଥିତି ଉତ୍ପନ୍ନ ହେଇଛି। ଖାଲି ପଶ୍ଚିମ ଓଡ଼ିଶାରେ ନୁହେଁ କି ରାଜ୍ୟରେ ନୁହେଁ କି ଦେଶରେ ନୁହେଁ, ସାରା ପୃଥିବୀରେ ଏ କରୋନାଭାଇରସ୍ ର ଯେନ୍ ତାଣ୍ଡବ ଲାଗି ରହିଛି, ସେଟା ଗୋଟେ ମାନବ ସଭ୍ୟତା ମାନେ ଗୋଟେ ତାର ଅସ୍ତିତ୍ୱର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ଆଉ ସେ ପ୍ରକାର ପରିସ୍ଥିତିରେ ଚାଷ ଆଉ ଚାଷୀ ଯେନ୍ ମାନେ କି ବିଗତ ବହୁତ ବର୍ଷ ଧରିକି ନିଶ୍ଚିତ ଭାବେ ସଙ୍କଟରେ ଅଛନ୍, କିନ୍ତୁ ବର୍ତ୍ତମାନ ଇ ପରିସ୍ଥିତିରେ ଏଇଟା ଗୋଟେ ଏତେଟା ନୂଆ କଥା ଆସୁଛି ଚାଷୀମାନଙ୍କ ଇଏ କେ ଯେ ପ୍ରକୃତରେ ସାଧାରଣ ଲୋକ ବି ବିଷୟରେ ଜାଣିବାର କଥା, ଆପଣ ଯେନ୍ଟା କହିଲେ ସରକାର ବି ବିଷୟରେ ଜାଣିବାର ଉଚିତ, ଆଉ ପ୍ରକୃତରେ ଆମେ କାଣା କରିପାରମା ସେଟାକେ ନେଇକରି ବି ଚିନ୍ତା କରବାର ସମୟ ଆସିଛି। ତ ସେ ପରିପ୍ରେକ୍ଷୀରେ ମୁଁ ପ୍ରଥମ କଥା ଯେନ୍ଟା କି କହିବାକୁ ଯାଉଛେ, ସେଟା ହେଲା ଚାଷୀ ଭାଇମାନଙ୍କର ଇଏରେ କି ବର୍ତ୍ତମାନ ଆମର ଯେ ରବି ଫସଲ ଅଛି, ଡାଲୁଆ ଫସଲ ଅଛି ଓଡ଼ିଶାରେ, ଖାସ କରି ହୀରାକୁଦ କମାଣ୍ଡ ଏରିଆ, ପ୍ରକୃତରେ ଇ ରବି ଫସଲର ଗୋଟେ ବହୁତ ବଡ ମହତ୍ଵ ରହିଛି। କାରଣ ଆମର ଯେନ୍ ପଶ୍ଚିମ ଓଡ଼ିଶା ରହିଛେ, ଏଟାର ଯେନ୍ ଅର୍ଥନୀତି ଅଛି, ଏଟା କୃଷି ଭିତ୍ତିକ। ତ ଚାଷ ନାଇନ, ବାକି ଯାହା ବି ଦେଖୁଛନ୍ କିଛି ନାହିଁ। ତ ସେ ପରିପ୍ରେକ୍ଷୀରେ ଇ ଯେନ୍ ରବି ଫସଲର ମହତ୍ୱଟା ଏଥିଲାଗି ବହୁତ ବେଶୀ ରହିସି। ଖରିଫ ଫସଲରେ ଗୋଟେ ଘଟଣା ଘଟସି ଯେ ପ୍ରାୟ ରୋଗ ପୋକ ବି ଲାଗ୍ସି, ଆଉ ଯେତେ ଆମେ ପଇସା ଖର୍ଚ୍ଚ କରୁଥିସୁ, ଦେଖାଯାଏସି ଯେ ପ୍ରାୟ ଉଣା ଅଧିକେ ବିଶେଷ କିଛି ଆମେ ମାନେ ସେଥିରେ ପଇସା ନାଇଁ ପାଉ ଖରିଫରେ। କିନ୍ତୁ ରବି ଗୋଟେ ଫସଲ ହେ, ଯଦି ସବୁ ଠିକ ହିସାବରେ ଗଲା, ତାହେଲେ ଇ ଯେନ୍ ପଇସାଟା ପାଇମୁ, ସେଟା ଗୋଟେ ଆମର ପରିବାର ଚଲାବାର ଲାଗି, ଆମର ଭବିଷ୍ୟତ ଲାଗି ଗୋଟେ ବଡ ତାକତ ବନସି। ତ ବର୍ତ୍ତମାନ ଯେହେତୁ ହୀରାକୁଦ କମାଣ୍ଡ ଏରିଆରେ ରବି ଫସଲର ଗୋଟେ ଏନ୍ତା ଫେଜରେ ଅଛେ, ଗୋଟେ ବହୁତ କ୍ରିଟିକାଲ ଫେଜରେ ଅଛି। ତ ପ୍ରଥମ କଥା, ଏଖନକା ରବି ଫସଲର ଗଲା କିଛି ଦିନ ଧରି ଗୋଟେ ଜଳବାୟୁ ପରିବର୍ତ୍ତନ ତ ହଉଛି, କିନ୍ତୁ ଇ ବର୍ଷ ଏଇଟା ଗୋଟେ ଅସାଧାରଣ ରୂପ ନଉଛି ଆମକୁ ଯାହା ଲାଗୁଛି। ସେଟା ହେଲା ଯେ ବର୍ତ୍ତମାନ ତ ଠିକ ଭାବେ ଆକ୍ଚୁଆଲି ଆମର ଖରା ନାହିଁ, ମାନେ ଯେ ଖରା ରହିବାର କଥା ଗୋଟେ ଚାଷ ଉପଯୋଗୀ, ପ୍ରକୃତରେ ଏଛେନ୍ ତ ଖରା ନାହିଁ। ଆପଣ ଦେଖିବେ ଅଦିନିଆ ବର୍ଷା ହଉଛେ, କରା ପଥର ବର୍ଷୁଛେ, କିନ୍ତୁ ଯେନ୍ ଖରାଟା ରହିବାର କଥା ସେ ଖରା ନାହିଁ। ତ ସେ ପରିପ୍ରେକ୍ଷୀରେ ଆପଣ ଦେଖିବେ ଯେ ଯେନ୍ ଲକଡାଉନ ଟା ହେଇଛେ, ସେଟା ତ ଜାତୀୟ ବିପତ୍ତି ହେ, ସେଥିରେ ତ ଆପଣ କିଛି କରି ନାଇଁ ପାରନ୍, ସବୁ କିଛି ବନ୍ଦ ଅଛି। ଆଉ ଆଲୁଅ ଚାଷର ଗୋଟେ ବଡ କଥା ରହିଛି ଯେ ଏଥିରେ ସବୁଥିରୁ ବେଶୀ ଆପଣଙ୍କୁ ସାର ପ୍ରୟୋଗ କରିବାକୁ ପଡିବ। ୱାନ୍ସ ସାର ପ୍ରୟୋଗ କଲେ ମିନ୍ସ ଆପଣଙ୍କର ପେଷ୍ଟିସାଇଡ ଲାଗି ବି ଆପଣ ପ୍ରସ୍ତୁତ ରହିବା କଥା। ତ ଯେନ୍ ଲକଡାଉନ ହେଇଗଲା, ସେଥିରେ କଣ ହେଲା, ଯେହେତୁ ସବୁ ଦୋକାନ ମାନେ ବନ୍ଦ ହେଇଗଲା, ଆଉ ଚାଷୀ ର ଏଇଟା ପ୍ରାୟ 2-3 ନମ୍ବର ପର୍ଯ୍ୟାୟର ଚାଷ, ତାର ମାନେ ସାର ଦେବାର ସ୍ଥିତି ହେ। ସେ ପରିପ୍ରେକ୍ଷୀରେ ଦୋକାନ ବନ୍ଦ ହେଲା, ଚାଷୀ କରବା କାଣା? ସେ ତ ଗୋଦାମରେ ରଖି ନା ପାରେ ଚାଷର, ସେ ସ୍ଥିତି ତ ନାଇଁ ଥାଏ ପଶ୍ଚିମ ଓଡ଼ିଶାରେ। ତ ଆମେ ବିଭିନ୍ନ ଜିଲ୍ଲାପାଳ ମାନଙ୍କୁ ଅନୁରୋଧ କରିଥିଲୁ, ବରଗଡ଼, ସମ୍ବଲପୁର, ଯାହା ବି ହଉ, ସେ ହୀରାକୁଦ କମାଣ୍ଡ ଏରିଆ ଅନ୍ତର୍ଗତ ଯେହେତୁ କିଛିଟା ଜିଲ୍ଲା ଆସୁଛି, ମାନେ ସେ କଥା ଶୁଣିଲେ ଆଉ ସେମାନେ କମ ସେ କମ 2.5 ଘଣ୍ଟା ଲାଗି ସମ୍ବଲପୁର ଜିଲ୍ଲାରେ ଖାସ କରି କାଲିଠାରୁ ସେମାନେ ଅନୁମତି ଦେଇଛନ୍। କିନ୍ତୁ ଗୋଟେ ସର୍ତ୍ତରେ, ଯେହେତୁ ଗୋଟେ କରୋନାଭାଇରସ୍ ଚାଲିছে, ତାର ଯେନ୍ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଯେନ୍ଟା ଅଛି, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ସେଟାକେ ଆମେ ନିଶ୍ଚିତ ଭାବେ ପାଳନ କରିବୁ। ଆଉ ପ୍ରକୃତରେ ସେଟା ଆମର ଉତ୍ତରଦାୟିତ୍ୱ, ଆମେ ତାକୁ ପ୍ରତିଶ୍ରୁତି ଦେଇଛୁ। ଆଉ ଏଇଟା ତ ଗୋଟେ କଥା ହେଲା ଯେ ଗୋଟେ ସାର ଆଉ ପେଷ୍ଟିସାଇଡ କଥା, କିନ୍ତୁ ଯେନ୍ କଥାଟା ମତେ ଲାଗୁଛି ବେଶୀ ଗୁରୁତ୍ୱପୂର୍ଣ୍ଣ, ସେଟା ହେଲା ଯେ ଭାରତ ବର୍ଷରେ ଗୋଟେ ନୀତି ଅଛି ଯେ ଯେତେବେଳେ ଖରିଫ ଫସଲ, ଏଇ ବର୍ଷା ଦିନିଆ ଫସଲ ହେସି, ଖାସ କରି ଧାନର, ସେମାନେ ବିଭିନ୍ନ ରାଜ୍ୟରେ 25 ମାର୍ଚ୍ଚଟା ହଉଛି ସେଟା ଡେଡଲାଇନ। ଆମେ ଋଣ ନେଇଥିସୁ, ସେଟା ପରିଶୋଧ କରବା ଲାଷ୍ଟ ଡେଟ୍ ହଉଛି 25 ଆମର ମାର୍ଚ୍ଚ। ତ ତାର ପରବର୍ତ୍ତୀ ସମୟରେ ଯେନ୍ 2% ହାରରେ ଆମକୁ ଦିଆଯାଇଛି ଚାଷ ଋଣ, ସେଟା ହଠାତ୍ 12.75%, ପ୍ରାୟ 6 ଗୁଣ ଉପରେ ବଢିଯାଇଛି, ଯେଟା କି ବହୁତ ସାଂଘାତିକ କଥା। ଏକରେ ବର୍ତ୍ତମାନ ଏଇ ସ୍ଥିତିରେ ଯଦି ଆମେ ମାର୍ଚ୍ଚ 25ରେ ଆମ ଋଣ ପରିଶୋଧ କରବାରେ ଅସଫଳ ହଉଛୁ, ହଠାତ୍ ସୁଧ ହାରଟା 12.75 ରୁ ଉପରକେ ପଳେଇଯିବ। ସେଟା ଗୋଟେ ଏତେ ବଡ ଆଘାତ ହେବା ଚାଷୀ ଲାଗି। ତ ଆମର ଗୋଟେ ନିବେଦନ ସରକାରଙ୍କୁ, ଯେମାନେ ନୀତି ତିଆରି କରୁଛନ୍ତି ତାଙ୍କୁ, ଯେ କମ ସେ କମ 3 ମାସ ଲାଗି କମ ସେ କମ ସରକାର ଘୋଷଣା କରବାର କଥା କି ଲାଷ୍ଟ ଡେଟ୍ ଯେନ୍ ଅଛି 25 ମାର୍ଚ୍ଚଟା, ସେଟା କମ ସେ କମ 3 ମାସ ଲାଗି ଏକ୍ସଟେନସନ ଗୋଟେ ଦରକାର, ସେଟା ବଢାବା ତିଥିଟା। ଅନ୍ୟଥା ଏଇଟା ଗୋଟେ ବହୁତ ବଡ ସଙ୍କଟ ଚାଷୀ ଲାଗି ପଳେଇ ଆସିବ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା ଯେନ୍ଟା କି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମତେ ଲାଗୁଛେ କି ସେଟା ହଉଛି ଯେ ଏଛେନ୍ ତ ଏଇଟା ଗୋଟେ ତତ୍କାଳିକ ସ୍ଥିତି ଅଛି। ବର୍ତ୍ତମାନ ଯୋଉ କରୋନାଭାଇରସର ଯେ ମାନେ ତଥ୍ୟ ମାନେ ଆସୁଛେ, ଏଇଟା ହଠାତ୍ ମାନେ ଠିକ ହେଇଯିବା ଏଇଟା ଆଶା କରବାଟା ନିଶ୍ଚିତ ଭାବରେ ଉଚିତ ନୁହେଁ। ଆଉ ଯେନୁ ଆମେରିକା ଭଳି ଦେଶ, ଇଟାଲୀ ଭଳି ଦେଶ, ଏଠି ବଡ ବଡ ମାନେ ଶକ୍ତିଶାଳୀ ଦେଶ ବି ଇନଫ୍ରାଷ୍ଟ୍ରକ୍ଚର ଥିବା ଦେଶ, ସେମାନେ ହାତ ଟେକି ଦେବାର ସ୍ଥିତିକେ ପଳେଇ ଆଇଲେ। ସେଇ ସମୟରେ ଆମର ଭଳିଆ ଦେଶରେ ବର୍ତ୍ତମାନ ଯେନ୍ ସଙ୍କଟ ଆସୁଛି, ଆମେ ଦ୍ୱିତୀୟ ଫେଜ ର ଅଛୁ, ତୃତୀୟ ଫେଜ କୁ ଯାଉଛୁ, ଏଇଟା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ଆଉ ସେ ପରିସ୍ଥିତି ଆଖି ଆଗରେ ରଖିକିରି ମତେ ତ ନାଇଁ ଲାଗବାର ଯେ କମ ସେ କମ ମାସେ 2 ମାସ, ଯେନ୍ଟା କି ଗୋଟେ ବହୁତ ଏକବାରି ଆମର ଲାଗି ଗୋଟେ ପରୀକ୍ଷା କଥା ହେବା ଆମ ଦେଶର ଲାଗି, ସାଧାରଣ ଲୋକ ଲାଗି। ତାର ସାଙ୍ଗେ ସାଙ୍ଗେ ଚାଷୀ ମାନଙ୍କ ଲାଗି ଯେନ୍ ଗୋଟେ ସଙ୍କଟ ଆସୁଛି, ଯେନ୍ଟା ଜଳ ଜଳ ଦେଖାଗଲାନ, ସେଟା ହେଲା ଯେ ଆମର ଯେନ୍ କ୍ଷେତରେ କାମ କଲେ, ଯେନ୍ ଧାନ କାଟବାର ସମୟ ଆସିଲା ମାସେ ପରେ, ସେ ସମୟରେ ପ୍ରକୃତରେ ସବୁ ଜାଗାରେ, ସବୁ ଜିଲ୍ଲାରେ ଆମର ଇ ଯେ ଶ୍ରମିକ ନାଇଁ ମିଲେ। ଏଇଟା କିଛିଟା ଜିଲ୍ଲାର ପକେଟ ମାନେ ଅଛି, ସେଟା ବି ବୁଝିବାକୁ ପଡିବ। ସେ ପକେଟ ମାନଙ୍କୁ ଚାଷୀ ମାନେ, ଆମର ଶ୍ରମିକ ମାନେ ଆସନ୍, ସେଟା ଆମର ପରିବାରର ସେମାନେ ବି ଗୋଟେ ପାର୍ଟ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ଯେନୁ କି ଦେଖୁଛନ୍ ଦେଶ ସାରା ପଳାୟନ ହଉଛି, ଯିଏ ଯାର ଗାଁକେ ଯାଉଛି, ଯିଏ ଯାର ଚାଲି ଚାଲି ଲୋକମାନେ ଶହ ଶହ କିଲୋମିଟର ପଳଉଛନ୍। ସେ ସମୟରେ ଯେନ୍ ଲେବର ମାନେ ଆମର ପାଖକେ ଆସିବାର କଥା, ଯେନ୍ ଶ୍ରମିକ ମାନେ, ସେମାନେ ଚାଷୀର କ୍ଷେତକେ ଆସି ପାରବେ କେଁ? ସେଟା ହଉଛି ଗୋଟେ ବଡ ସଙ୍କଟ। ମାନେ ଯଦି ଲେବର ନାଇଁ ନ, ତ ଆପଣ ଧାନ କାଟିବେ କେନ୍ତା କରି? ଆଉ ସବୁଥିରୁ ବଡ କଥା ଯେ ଧାନଟା ଗୋଟେ ଏନ୍ତା ଜିନିଷ ନୁହେଁ ଯେ ଆପଣ ସେଟାକେ ରଖିଦେଇଥିବେ, ଏଇ ସମସ୍ୟାର ସମାଧାନ ହେଲେ ଯାଇକରି କାଟିବେ। ଏଇଟା ତ ନାଇଁ ହେଇପାରେ। ଆପଣ ଗୋଟେ ସମୟ ଭିତରେ କାଟବାକେ ପଡେ। ଧରାଯାଉ ଏପ୍ରିଲର ଶେଷ ସପ୍ତାହନୁ ମେ ର ଶେଷ ସପ୍ତାହ ତକ, ତାପରେ ମନସୁନ ଆସିବା, ତ ଇ ଭିତରେ କାଟବାର ଅଛି। ଆଉ ଯଦି ଲେବର ନାଇଁ ଆସିଲେ, ତ କେନ୍ ଚାଷୀ ପାଖେ ସେ କ୍ଷମତା ଅଛି? କେତେ ଆମର କମ୍ବାଇନ ହାରଭେଷ୍ଟର ଅଛି ଆମ ପାଖେ, କିନ୍ତୁ ତାର ସଂଖ୍ୟା ଏତ୍କି କମ, ଏତ୍କି କମ ଆଇବ, ସେଟା ଏଟାକେ ସେ ସମୁଦ୍ରକେ ଶଙ୍ଖେ ପାଣି ତାହେଲେ ଏଛେନ୍ ସମସ୍ୟା ସେଇନୁ ଆରମ୍ଭ ହେଲା।
ମାନେ ଯଦି
ନାଇଁ ହେଲା।
ମାନେ ସରି, ଏବେ ଟିକେ ବୋଧେ ଏଇଟା ଅସୁବିଧା ହେଇଯାଉଛି, କିନ୍ତୁ ଗୋଟେ କଥା ଯଦି ଆମେ ଦେଖିବାକୁ ଯିବା, ଏଇ ଯଦି କରୋନା ସମସ୍ୟା ପାଇଁ ଦେଶର ଅର୍ଥନୀତି ତ ନିଶ୍ଚୟ ମାନେ ତଳକୁ ଆସୁଛି, ଆଉ ଆମର ବର୍ତ୍ତମାନ ଯୋଉ ଖାଦ୍ୟ ଶସ୍ୟ ସେଇଟାର ବି କମି ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ସରକାର ଏଥିପାଇଁ ମାନେ ସଚେତନ ହେବା ଦରକାର ଆଉ ବହୁତ କିଛି କାର୍ଯ୍ୟକ୍ରମ ହାତକୁ ନେବା ଦରକାର। କାରଣ ଆପଣଙ୍କ କହିବା କଥା ଅନୁସାରେ ଚାଷ ଡିପେଣ୍ଡ କରୁଛି ଆମର ଚାଷୀମାନଙ୍କ ପାଇଁ, ଲେବର ମାନଙ୍କ ପାଇଁ, ଯୋଉମାନେ କ୍ଷେତକୁ ଆସିପାରିବେ ନାହିଁ। ତାପରେ ଅର୍ଥନୀତି, ଚାଷୀର ଅର୍ଥନୀତି ଯୋଉଟା ରହୁଛି, ଋଣ କଥା କହିଲେ 2% ସୁଧରେ ପାଉଛନ୍ତି, ହଠାତ୍ ବଢିଯିବ, 12% ସୁଧକୁ ଆସିଯିବ। ମଣ୍ଡିରେ ବିକ୍ରି କରିବାର ଅସୁବିଧା ଅଛି, ଧାନରେ କ୍ଷେତ ରହିଲେ ସେଟା ନଷ୍ଟ ହେବାର ସମ୍ଭାବନା ଅଛି। ଆଉ ଏଇ ବର୍ଷ ଯେହେତୁ ଖରା ଭଲକିରି ହେଇନି, ତ ଚାଷର ବି ଅବନତି ଘଟିଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏସବୁ ଜିନିଷ ଗୁଡାକ ତ ଆମେ ଜାଣିଛୁ ଯୋଉ କୋଉ ଟାଇପର ପରିସ୍ଥିତି ଅଛି। ଆମର ଚାଷୀମାନଙ୍କୁ ଆପଣ କଣ ସଜେସନ ଦେଇପାରିବେ? ସେମାନେ କଣ କଣ ଷ୍ଟେପ ଏବେ ନେବା ଦରକାର?
ହଁ, ଦେଖୁନ୍, ଚାଷଟା ଦୁଇଟା ଜିନିଷ ଉପରେ ତାର ମାନେ ପୁରା ନିର୍ଭରଶୀଳ। ଗୋଟେ ତ ପ୍ରକୃତି ଉପରେ ଅଛି। ସବୁ ଠିକ ହେଇଥିବା ଆଉ ଲାଷ୍ଟ ସମୟରେ ଯେନ୍ତା 2 ବର୍ଷ ତଳେ, 3 ବର୍ଷ ତଳେ ଆମର ହଠାତ୍ ଯେନ୍ ଚକଡ଼ା ଲାଗିଗଲା, ଦେଖୁ ଦେଖୁ ଗୋଟେ ଗୋଟେ ରାତିରେ ସବୁ ଖତମ ହେଇଗଲା। ମାନେ ସେଟା ଗୋଟେ ସମ୍ଭାବନା, ଗୋଟେ ପ୍ରକୃତିର ଉପରେ ଡିପେଣ୍ଡ କରବା। ଆମେ ଯେତେ ବି ଟେକ୍ନୋଲୋଜି କରୁ, ସାର ଦଉ, ଯାହା ବି ଦଉ, ସେଟା ତ ଉପର ବାଲା କଥା, ସେଟା ତ ଠିକ କଥା। ଚାଷୀ ତ ତାର ଯେହେତୁ ଏତେ ତାକତ ଲଗେଇଛେ, ଏତେ କଷ୍ଟ ସ୍ୱୀକାର କରିছে, ସେ କରବା। କିନ୍ତୁ ମୁଇଁ ଯେନ୍ କଥାଟା କହିବାକେ ଚାହୁଁଛେ, ଯେନ୍ଟା ଗୋଟେ ଗୁରୁତର ସ୍ଥିତି ଦେଶର ଲାଗି, ସେଟା ହେଲା ଏଇଟା ଯେ ବର୍ତ୍ତମାନ ଯେନ୍ ପରିସ୍ଥିତିରେ ଲୋକଙ୍କୁ ମାନେ ଅଲମୋଷ୍ଟ ଗୋଟେ କର୍ଫ୍ୟୁ ହେଇଛେ, ଲୋକଙ୍କୁ କାହିଁ ଲାଗି ବାହାରକୁ ଛାଡୁଛନ୍ ସରକାର? ସିର୍ଫ ଦୁଇଟା କାରଣ ଲାଗି ହେବା। ଖାସ ଗୋଟେ ମେଡିକାଲ ଇଏ ଲାଗି ଛାଡିଲେ, ଔଷଧ କି କିଛି ସେ ସମ୍ବନ୍ଧୀୟ। ଦ୍ୱିତୀୟ ସେଟା ଛାଡବାକେ ପଡୁଛେ ଯେ ବଜାରରୁ କେନ୍ସି ବି ହିସାବରେ ଖାଦ୍ୟ ପଦାର୍ଥ ଯଦି ସେଟା ନାଇଁ ପାଇଲା ବୋଲେ ତ ସରିଗଲା, ଚାପ୍ଟର କ୍ଲୋଜ ହେଇଗଲା।
ଚାପ୍ଟର
ଯେ ଆଜି ଲୋକ ବୋଧେ ଅନୁଭବ କରୁଥିବେ, ସହରରେ ରହୁଥିବା ଖାସ କରି ଲୋକମାନେ, ଯେ ଏଇ ଖାଦ୍ୟ ପଦାର୍ଥ ଯିଏ ଉତ୍ପାଦନ କରୁଛେ, ସେ ଚାଷୀର ଗୋଟେ ମୂଲ୍ୟ କାଣା, ଯଦି ସେଟା ସେମାନେ ଉପଲବ୍ଧି କରୁଥିବେ। ଆଜି କିଏ ଟିଭି ଘିନି ନାଇଁ ଯିବା, ଟିଭି ଦୋକାନ ବନ୍ଦ ଅଛି, କିଏ ରେଫ୍ରିଜରେଟର ଘିନି ନାଇଁ ଯିବା, ମୋବାଇଲ ଘିନି ନାଇଁ ଯିବା, କିନ୍ତୁ ସେମାନଙ୍କୁ ସକାଳେ କିଛି ସମୟ ଯେ ରିଲାକ୍ସେସନ ଅଛି, ଯାଇକରି ପନିପରିବା ମାନେ ଯେଟା ଖାଇବାର ଜିନିଷ ଲାଗି ସେମାନେ ଯାଉଛନ୍ତି। ତ ସେଟା କିଏ ଉତ୍ପାଦନ କରୁଛି, ଆମେ ତାର ପ୍ରତି ଯେନ୍ ଦୃଷ୍ଟିଟା ଦେଖବାର କଥା, ଯେନ୍ ମାନସିକତା ଆମର ଥିବାର କଥା, ସେଟା ବୋଧେ ମତେ ଲାଗୁଛି ଇ ଜରୁରୀକାଳୀନ ପରିସ୍ଥିତିରେ ହୁଏତ ଆମର
ଲୋକ ବୁଝିପାରିବେ,
ଲୋକମାନେ ସେମାନେ ଆଟଲିଷ୍ଟ ବୁଝିବାର କଥା ଯେ ପ୍ରକୃତରେ ଚାଷୀର ମୂଲ୍ୟଟା କାଣା ଇ ଜାଗାରେ। ତ ଆଜି ଯଦି ସେ ଆମେ ଆମର ସୁରକ୍ଷା କରି ନା ପାରିଲା, ଫସଲର ସୁରକ୍ଷା କୌଣସି କାରଣବଶତଃ, ତ ସେଟା ଆଗାମୀ ଦିନରେ ଆମେ ଖାଇବା କାଣା? ପଇସା ତ ଥିବା, ସୁନା ତ ଥିବା, କିନ୍ତୁ ଖାଇବା ଜିନିଷଟା ଯଦି ସରିଗଲା, ଆମେ ସରିଗଲା। ତ ମତେ ଲାଗୁଛି ଏଇଟା ଯେହେତୁ ଗୋଟେ ବହୁତ ଲମ୍ବା ଲଢେଇ ଅଛି, ତ ସେଥିର୍ଲାଗି ଯେନ୍ ମାନେ ନୀତି ତିଆର କରୁଛନ୍, ସେମାନେ ତତ୍କାଳିକ ଖାଲି ଇଟା ନାଇଁ ବୁଝିକରି ଇ ଯେନ୍ ସମସ୍ୟା ମାନେ ଅଛି ତାର ଗୋଟେ ଦୂରଗାମୀ ଇଏଟାକୁ ବି ସେମାନେ ପ୍ରସ୍ତୁତ କରବାକେ ପଡବା। ଚାଷୀ ମାନଙ୍କୁ ମୁଁ ଗୋଟେ କଥା କହିବାକେ ମୁଁ କହୁଛେ ଯେ ଆମେ ପରିଶ୍ରମ କରୁଛୁ, ଆମର ସାମ୍ନାରେ ଆମର ଫସଲକୁ ଆମେ ନଷ୍ଟ କରିନା, ଆମେ ତ ନିଶ୍ଚୟ ଯେତେ ହେଇପାରବା ଆମେ ସୁରକ୍ଷା ଦେମୁ, ସୁରକ୍ଷା କରମୁ ବି, କିନ୍ତୁ ସରକାର ବି, ବୁଦ୍ଧିଜୀବୀ ମାନେ ବି, ସାଧାରଣ ଲୋକ ମାନେ ବି, ସେମାନେ ବି ଚିନ୍ତା କରବାର ସମୟ ଆସିଛି ଯେ ପ୍ରକୃତରେ ଆମର ଫସଲକେ କେମିତି କରି ସୁରକ୍ଷା ଦେମା, ସେ ଫସଲକେ କେମିତି କରି ମାନେ ଆମେ ମଣ୍ଡିରେ ବିକି ପାରମା, ସେ ଫସଲକେ କେମିତି କରି ଆମେ ଆମର ମହଜୁଦ କରିପାରମା। ସରକାର ନିଜ ସେଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ଆଉ ଚାଷ ଆଉ ଚାଷୀମାନଙ୍କ ପ୍ରତି ଏକ ଯୁଦ୍ଧକାଳୀନ ଭିତରେ କିଛି ଗୋଟେ କାର୍ଯ୍ୟକ୍ରମ ତିଆରି କରିବା ନିହାତି ଦରକାର, କାରଣ ପରିବା ଚାଷ ନହେଲେ ପରିବା ବନ୍ଦ ହେଇଯିବ। ପରିବା ଚାଷ କରିବା ପାଇଁ ଯଦି ଲେବର ନ ଆସିବେ, ବର୍ତ୍ତମାନ ଆଉ କିଛି ଦିନ ପରେ, 15-20 ଦିନ ପରେ ପରିବା ମିଳିବ ନାହିଁ, ଏମିତିଆ ପରିସ୍ଥିତି ବି ସୃଷ୍ଟି ହେଇପାରେ, ନୁହଁ କି? ଆଚ୍ଛା,
ଆପଣ ପରିବା କଥା କହିଲେ, ମୁଁ ଗୋଟେ ସାଧାରଣ ଛୋଟ ଉଦାହରଣ ଦେଲେ ବୋଧେ କ୍ଲିୟର ହେଇଯିବା। ଦେଖନ୍ତୁ, ଧାନ ଚାଷଟା ତ ଆପଣଙ୍କର 2 ମାସ ମାସେ ଏଛେନ୍ ଅପେକ୍ଷା କରିବେ, କିନ୍ତୁ ପନିପରିବାଟା କଣ ଆପଣଙ୍କର ସେଇ ଦିନ ଉତ୍ପାଦନ ହଉଛି, ମାନେ ଦିନେ 2 ଦିନ ଉତ୍ପାଦନ ହଉଛି। ଏଛେନ୍ ଗୋଟେ ତାର ଗୋଟେ ମୁଇଁ ଆପଣଙ୍କର ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲା ପ୍ରଶାସନ ସରକାରଙ୍କୁ ଗୋଟେ ନିବେଦନ କରିବି ଯେ ଏଇଟା କେନ ଉତ୍ପାଦନ ହଉଛି, ଗାଁରେ ଉତ୍ପାଦନ କରୁଛେ ଚାଷୀ। ତ ଯେନ୍ଟା ଲକଡାଉନ ହଉଛି ବେଲେ ସେ ଯେନ୍ ଚାଷୀ ଗାଁରୁ ସହରକେ ସେଟା ବିକ୍ରି କରି ଆସବା, କେନ୍ତା କରି ଆସବା? ସେ ଆସବା କେନ୍ତା କରି? କିଏ ସାଇକେଲ ଆସୁଛି, କିଏ କାଣା ଧରିକିରି ଆସୁଛି। ସେମାନେ ଆସିକିରି ଧରାଯାଉ ଲୋକଙ୍କର ବି ଆବଶ୍ୟକତା ଅଛି, ଲୋକ ସାଙ୍ଗେ ସାଙ୍ଗେ କିଣି ବି ନେଇଯିବେ। ସେ ଲୋକଟା ଯେତେବେଳେ ଗାଁକେ ଫିରବା, ତାହାକେ କିଏ ତାର ମାନେ ବର୍ତ୍ତମାନ ଗୋଟେ
ସିକ୍ୟୁରିଟି ଦବ,
କିଏ ସିକ୍ୟୁରିଟି ଦବା? ସେ ଗୋଟେ ବେଶୀ ଗୁରୁତ୍ୱପୂର୍ଣ୍ଣ।
ଏଥିରେ ଯୋଡା ଜିନିଷ ହଉଛି, ଗାଁରୁ ଆସିଲା ବେଳକୁ ପରିବା ଧରିକି ଆସୁଥିବ, ବାଟରେ ପୋଲିସ ତାକୁ ଛାଡି ଦେଇ ପାରନ୍ତି।
ଛାଡି ଦେଇ ପାରନ୍ତି, ବେଶ।
2 ନମ୍ବର, ଟାଉନରେ ସେ ପରିବା ବିକିବ, ସଂକ୍ରମିତ ହେବାର ଚାନ୍ସ ବି ଅଛି।
ଅଛି।
ଗୋଟେ ନମ୍ବର ତାର ହେଲ୍ଥ ପ୍ରତି ବିପଦ ଅଛି। ଦ୍ୱିତୀୟ ନମ୍ବର ବିପଦ, ସେ ଗାଁକୁ ଫେରିଲା ବେଳକୁ ପୋଲିସ ତାକୁ ଅଟକେଇକିରି ହଇରାଣ ବି କରିବାର ଚାନ୍ସ ବି ଅଛି। ତ ଏଥିପାଇଁ ଚାଷୀମାନଙ୍କୁ ଏଇ ଯୋଉ ପରିବା ନେବା ଆଣିବା କରୁଛନ୍ତି, ସେମାନଙ୍କ ପାଇଁ କିଛି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ନିହାତି ଦରକାର ପଡିବ।
ନିହାତି ଜରୁରୀ। ଆଉ ମତେ ମୁଁ ତ ଗୋଟେ ନିବେଦନ କରୁଛେ, ଠିକ ଅଛି, ଆମର ଲୋକବନ ସରକାର ଗୋଟେ ମାନେ ବହୁତ ବଡ ଧରଣର ସଙ୍କଟରେ ଅଛନ୍, ତାକେ ଜୁଝୁଛନ୍ ଆମର ଲାଗି, କିନ୍ତୁ ମତେ ଲାଗୁଛି ଯେ ଯେହେତୁ ଖାଦ୍ୟଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଇଏ ରହିବା ଇ ସବୁ ଲଢେଇରେ, ଆଉ ଲମ୍ବା ଲଢେଇ, ତ ପ୍ରକୃତରେ ଯେନ୍ ଗାଁ ମାନକୁ ବେଶୀ ପନିପରିବା ହଉଛି, ଯେନ୍ଟା ଯେହେତୁ ଆପଣ ଏଇଟା ଗୋଟେ ଉଠେଇଛନ୍, ଏଇଟା ବେଶୀ ଦିନ ଆପଣ ରଖିଲେ ଆପଣ ଆଜି ଯଦି ଉତ୍ପାଦନ ହେଲା, ଆପଣ ଯଦି କାଲି ନାଇଁ ବିକିଲେ ସେଟାକେ, ତାହେଲେ ଖରାପ ହେଇଯିବ।
ନା। ଖରାପ ହେଇଯିବ।
ତ
ଯେମିତି କି ଉତ୍ତରପ୍ରଦେଶରେ ବର୍ତ୍ତମାନ ଗୋଟେ ସରକାର ଡିସିଜନ ନେଲେ, ଘରକୁ ପଠା ହବ, କେହି ବାହାରନ୍ତୁନି, ସବୁ ପରିବା ଦୋକାନୀଙ୍କର ପରିବା ନଷ୍ଟ ହେଇଗଲା।
ବିଲକୁଲ ବିଲକୁଲ ବିଲକୁଲ। ତ ସେଟାକେ କେତେ
ହଁ, ଆମର ଟିକେ ନେଟୱାର୍କ କଟି ଯାଇଥିଲା, ତ ଆମେ ସେ ପନିପରିବା ଠୁ ଆରମ୍ଭ କରିବା। ଆମେ ଅଟକିଥିଲେ ପନିପରିବା ଉପରେ, ଯୋଉଟା ପନିପରିବାଟା ବେଶୀ ଦିନ ରହିପାରିବନି। ଆଜି ତୋଳିଲେ କାଲି ତାକୁ ବିକିବାକୁ ପଡିବ, ନଚେତ ନଷ୍ଟ ହେଇଯିବ।
ତ ବର୍ତ୍ତମାନ ସେ ପରିସ୍ଥିତିରେ ମତେ ଲାଗୁଛି ଗୋଟେ ଜିନିଷ କରିବାକୁ ପଡବା ଯେ ଏଥିରୁ ସରକାରଙ୍କୁ ଗୋଟେ ପ୍ଲାନ ତିଆରି କରିବାକୁ ପଡବା ଯେ ଆମେ ଯେନୁ ପକେଟ ମାନେ ଅଛି, ପନିପରିବା ବେଶୀ ଉତ୍ପାଦନ ହଉଛି ସେ ଅଞ୍ଚଳ ମାନଙ୍କୁ, ସେନୁ ଚାଷୀ ମାନଙ୍କଠୁ ସେଟାକେ ସଂଗ୍ରହ କରିକିରି ଆମର ତାଙ୍କର ପିଡିଏସ୍, ତାଙ୍କର ସିଭିଲ ସପ୍ଲାଏ ଅଛି, ବାକି ଇଏ ଅଛି, ତାର ମାଧ୍ୟମରେ ଆମେ ସେଟାକେ କିଛି ଗୋଟେ ଇଏରେ ବିକ୍ରି କରିପାରମା କାଏଁ? ତାଙ୍କ ମାଧ୍ୟମରେ ତାଙ୍କର ଯେନ୍ ସରକାରୀ ଇଏ ଅଛି, ତା ଢାଞ୍ଚାରେ ବିକ୍ରି କରିପାରମା କାଏଁ? ତ ସେଥିରେ ଦୁଇଟା ଜିନିଷ ହେବା, ଚାଷୀ ତାର ଘରେ ରହିକି ତାର ପଇସାଟା ସେ ପାଇଗଲା, ଯାହା ବି ହଉ, ଯିବା ଆସିବା ଅସୁବିଧା ନାହିଁ। ଆପଣ ଯେନ୍ଟା କହୁଛନ୍ତି ସଂକ୍ରମଣର ଶିକାର ଚାଷୀ ବି କାଁ କରିବେ? ସେ କଣ ସହରକୁ କାଁ କରି ଆସିବେ? ତାପରେ ସିକ୍ୟୁରିଟିର କଥା ଅଛି। ଶହ ଶହ ଚାଷୀ ଆସିବେ, କିଏ ତାଙ୍କୁ ପାସ୍ ଦେବ? ତ ସବୁ ଦୃଷ୍ଟିରୁ ମତେ ଲାଗୁଛି ଯଦି ସେ ପକେଟ ମାନଙ୍କୁ ଆମେ ଯଦି କଲେକ୍ସନ କର୍ମା ଆଉ ସେଟାକେ ସରକାରଙ୍କର ବିଭିନ୍ନ ଇଏ ଅଛି, ତାର ମାଧ୍ୟମରେ ଯଦି ପାରମା।
କାହିଁକିନା ଆମକୁ ଯଦି ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ 21 ଦିନ ପାଇଁ ଲକଡାଉନ କରିଛନ୍ତି, କିନ୍ତୁ ଆପଣ ଦେଖନ୍ତୁ, ଦୂରଦୃଷ୍ଟି ସହିତ ସେ 3 ମାସ ପାଇଁ ପ୍ରିପେୟାର ହେଇଛନ୍ତି।
ବିଲକୁଲ ବିଲକୁଲ।
ସେମିତି ଓଡ଼ିଶାର ବି ଅବସ୍ଥା ସେୟା ଅଛି। ଆଉ 3 ମାସ ଧରିକି ସମସ୍ତଙ୍କୁ ଆଗୁଆ ଦରମା ଦିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯୋଉମାନେ ସରକାରୀ ଚାକିରି କରୁଛନ୍ତି। ତ ଆମକୁ 3 ମାସ ପାଇଁ ପ୍ରିପାରେସନ ହେବାକୁ ଯଦି ହବ, ଆମର ଚାଷଟାକୁ ବର୍ତ୍ତମାନ ବଞ୍ଚେଇକି ରଖିବା, କାହିଁକିନା ଯଦି ଚାଷ ଅସୁବିଧା ହେଇଗଲା, ଲୋକ ଖାଇବା ବିନା ପୋକ ମାଛି ଭଳିଆ ଅବସ୍ଥାରେ ରହିବେ। ତ ସେଇଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ କିମ୍ବା ଯୋଉମାନେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ସେମାନଙ୍କୁ ନିବେଦନ କରୁଛୁ, ଏହାକୁ ସରକାରଙ୍କ ପାଖରେ ପହଞ୍ଚେଇବା ପାଇଁ, ବିଭିନ୍ନ କଲେକ୍ଟରଙ୍କ ପାଖରେ ପହଞ୍ଚେଇବା ପାଇଁ, ଯୋଉମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ ସହୃଦୟତା ସହିତ ଏଇ ଜିନିଷକୁ ବିଚାର କରିବା ପାଇଁ, ପ୍ରଶାସନକୁ ଏଥି ଦିଗରେ ତତ୍ପର ହେବା ପାଇଁ ଟିକେ ପ୍ରେରିତ କରିବେ। ଆମେ ଏଟା କୃଷି ମନ୍ତ୍ରୀକୁ ତ ଏଥିରେ ନିବେଦନ କରୁଛୁ, ଆମର ଯିଏ କୃଷି ମନ୍ତ୍ରୀ ଅଛନ୍ତି ବା କୃଷି ସଚିବ ଅଛନ୍ତି, ସେମାନଙ୍କୁ ଏଇ ବିପଦରେ ଟିକେ ବିଶେଷ ଦୃଷ୍ଟି ଦେବା ପାଇଁ ନିବେଦନ କରୁଛୁ। ତ ଆମେ ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ଏଇଟା ଆମର ପ୍ରଥମ ଆପଣଙ୍କ ସାଙ୍ଗରେ ଗୋଟେ ଆଲୋଚନା ହେଲା। କାଳକ୍ରମେ ଆପଣ ଆମକୁ ଆପଣଙ୍କର ସମୟ ଆମେ ନବୁ ଆଉ ଆପଣଙ୍କ ସହିତ ବିଭିନ୍ନ ଟପିକ ଉପରେ ଏଇ ବାବଦରେ ଯାହା କିଛି ଅଛି ସେଇ ବାବଦରେ ଆମେ ଆଲୋଚନା କରିବା। ନୁହଁ? ଆଉ ନମସ୍କାର, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟକୁ ଏଠି ଦେଲେ। ଆଉ ଘରେ ସମସ୍ତେ ଭଲ ଅଛନ୍ତି ତ?
ହଁ, ଭଲ ଅଛି।
ଆପଣଙ୍କ ପୁଅ ବୋଧେ ବାହାରେ କୋଉଠି ଅଛନ୍ତି, ଆମେରିକାରେ ନା କୋଉଠି ଅଛନ୍ତି?
ସେ ଅନେକ ଦିନରୁ ପରେ ଅଛି, ଘରେ ଅଛି।
ଘରେ ଅଛନ୍ତି। ମୋ ପୁତୁରା ବର୍ତ୍ତମାନ ଆମେରିକାରେ ଅଛି। ମୁଁ ତାକୁ କାଲି ରାତିରେ କଥାବାର୍ତ୍ତା କରୁଥିଲି। ପୁତୁରା ବୋହୂ ଦି ଜଣ ଯାକ ଆମେରିକାରେ ଅଛନ୍ତି, ଘରେ ଅଛନ୍ତି। ତାଙ୍କର ହୋମ ୱାର୍କ ଏଟ୍ ହୋମ କରାହେଇଛି। ସେ କାଲିଫର୍ଣ୍ଣିଆ ଷ୍ଟେଟରେ ଅଛି।
ହଁ ହଁ ହଁ
ଆଚ୍ଛା, ନ୍ୟୁୟର୍କରେ ତ ବେଶୀ ହେଇଛି, କାଲିଫର୍ଣ୍ଣିଆରେ ବୋଧେ ସେକେଣ୍ଡ ପୋଜିସନରେ ଅଛି।
ଅଛି, ହଁ।
ଆଉ
ଆମେରିକାର ସ୍ଥିତି ସବୁଥିରୁ ଭୟଙ୍କର ଅଛି।
ଭୟଙ୍କର ଅଛି। ଆଉ ସେମାନେ ଯେହେତୁ ଆକୁ ସୋସିଆଲ ମିକ୍ସିଂ ଟା ବେଶୀ କଲେ, ସେଥିପାଇଁ ବେଶୀ ଅସୁବିଧାରେ ପଡିଛନ୍ତି।
ବିଲକୁଲ ବିଲକୁଲ।
ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆଉ ନମସ୍କାର।
ନମସ୍କାର।
ଇଏ ହେଉଛନ୍ତି ଆମର ଚାଷୀ ଭାଇ। ଚାଷୀ ଭାଇ ଚାଷ କରୁଛନ୍ତି, ସେଥିପାଇଁ ଆମେ ଖାଇବାକୁ ପାଉଛୁ। ଚାଷ କାମରେ ବହୁତ ଲୋକ ନିୟୋଜିତ ଅଛନ୍ତି। ଭାରତ ଏକ କୃଷି ପ୍ରଧାନ ଦେଶ। ପ୍ରାୟ 70% ଲୋକ ତାଙ୍କର କୌଳିକ ବୃତ୍ତି ହିସାବରେ ଚାଷ କାର୍ଯ୍ୟକୁ ଗ୍ରହଣ କରି ନେଇଛନ୍ତି। ଚାଷ କାର୍ଯ୍ୟରେ ନିୟୋଜିତ ହେବା ପାଇଁ ବହୁତ ଶ୍ରମିକ ଦରକାର, ବହୁତ ଆମର ବହୁତ ଲୋକଙ୍କର ଇନଫ୍ରାଷ୍ଟ୍ରକ୍ଚର ଦରକାର। ଏକ ହଜାର ହଜାର ବର୍ଷ ଧରିକିରି ଆମର ଏଇ କୃଷି ଭିତ୍ତିକ ଦେଶ ଗଢ଼ି ଉଠିଛି। ଏଇ କରୋନାରେ ଆମର ଚାଷୀ ଭାଇ ଚାଷକୁ ଯଦି ଆମେ ଉପଯୁକ୍ତ ଯତ୍ନ ନ ନେବା, କରୋନା ତ କେତେ ଦିନ ଲାଗିବ ତାର କିଛି ଠିକଣା ନାହିଁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଏଥିପ୍ରତି ଯତ୍ନବାନ ହେବେ। ଚାଷ ଆଉ ଚାଷର କୃଷିଜାତ ଦ୍ରବ୍ୟର ବିକ୍ରି ପାଇଁ ଏକ ପ୍ରଶାସନ ଖୁବ୍ ଶୀଘ୍ର ଟିକେ ଠିକ୍ ଭଲ ଭାବରେ ନିଷ୍ପତ୍ତି ନେବ ବୋଲି ଆମେ ଆଶା କରୁଛୁ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଭଲ ଲାଗିଲେ ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।